ଭୁବନେଶ୍ୱର ଏମ୍ସକୁ ମିଳିଲା ବଡ଼ ଉପହାର। ପାୱାର ଗ୍ରିଡ୍ ତରଫରୁ ସିଏସ୍ଆର୍ ଅଧୀନରେ 6ଟି ଅତ୍ୟାଧୁନିକ ମେଡିକାଲ ଉପକରଣ ପ୍ରଦାନ କରାଯାଇଛି, ଯାହାର ମୂଲ୍ୟ ₹6.91 କୋଟି। ଆଜି ଭୁବନେଶ୍ୱର ଏମ୍ସରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଉପକରଣ ହସ୍ତାନ୍ତର କରାଯାଇଛି। ଏହାଦ୍ୱାରା ଏମ୍ସର ରୋଗୀ ସେବା, ଡାଇଗ୍ନୋଷ୍ଟିକ୍ ଏବଂ ଗବେଷଣା କ୍ଷମତା ଆହୁରି ବଢ଼ିବ। କାର୍ଯ୍ୟକ୍ରମରେ ପାୱାର ଗ୍ରିଡ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ କୁମାର ନାୟକ, ସିଜିଏମ୍ ସ୍ମୃତିଙ୍କ ସହିତ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଭାସ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁଲଭ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଏଭଳି ସହଯୋଗ ଜାରି ରହିବ ବୋଲି ପାୱାର ଗ୍ରିଡ୍ କହିଛି।
Today we are handing over six equipments under CSR. Total worth is 6.91 crore. And as you have heard, that this is the first robotic machine at AIIMS Bhubaneswar.
ଆମେ ବହୁତ high end medical equipments receive କରିଛୁ। ଆମର ପାଞ୍ଚଟି ଡିପାର୍ଟମେଣ୍ଟରେ ଏଇ ଇକ୍ୱିପମେଣ୍ଟ ଇନଷ୍ଟଲ୍ ହେଇଛି। ସେ ଇକ୍ୱିପମେଣ୍ଟ ଗୁଡ଼ିକ ଲୋକଙ୍କର ଡାଇରେକ୍ଟ ବେନିଫିଟ୍ରେ ୟୁଜ୍ ହେବ। ଆମର ରିସର୍ଚ୍ଚ ଏକ୍ସପର୍ଟାଇଜ୍ ଏବଂ diagnosis as well as patient care ସେଇଟା ବହୁତ କାମରେ ଆସିବ।
କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ତରଫରୁ ଆମର ଏଇଟା ଗୋଟିଏ ଛୋଟିଆ ପଦକ୍ଷେପ। ଆମେ ଏମ୍ସ ଭୁବନେଶ୍ୱରକୁ 6.91 କ୍ରୋର୍ସର ଛଅଟି ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଦେଇଛୁ, ଯେଉଁଟାକି ଆମର ଅଙ୍କୋଲୋଜି, ପଲମୋନୋଲୋଜି, ଅର୍ଥୋପେଡ଼ିକ୍ସ, ମାଇକ୍ରୋବାୟୋଲୋଜି ଆଉ ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ ବହୁତ ସାହାଯ୍ୟ କରିବ।